Subscribe now and press the bell icon. Never miss an update.
ଭାଇନା, ଟିକେ ଦେଖିକି ଚାଲ ବା। ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଠେ ମରିଯିବେ। ଭଲ ନା ସେଇଟା? କାହାକୁ କହିବ କହିଲ?
ଏ କଣା, ସେଟା ମଣିଷ ନୁହଁରେ, ଗାଈଟା।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାମାନ୍ୟ ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବେ। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବା ସେମାନେ ଭିଡ଼ିଓ ଆପଣଙ୍କୁ କିଛି ଅସୁବିଧା ହେଉଛି ବନେଇବା ପାଇଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିନିଅନ୍ତୁ। ତ ଜଏନ୍ କରି ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ ବି କରିପାରିବେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ନମ୍ବର ଦେଇଦେଇଛି, ତ ଆପଣ ତାକୁ ଦେଖିବା ମୋତେ କଣ୍ଟାକ୍ଟ ବି କରିପାରିବେ। ଯଦି ବା କିଛି ପ୍ରୋବ୍ଲେମ୍ ଥିବ, ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ସେମାନେ ଡେରି ନହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ତ ଯଦି ଆମ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଯାଇ ପହଞ୍ଚିବା ନିଜ ଫୋନ୍ରେ ପ୍ରଥମେ। ତ ଡେରି ନକରୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଲେନ୍ ବସନି ଆପ୍ଲିକେସନ୍ରେ ଆପଣମାନେ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ତ ଓପନ୍ କଲା ପରେ ତଳେ ଦେଖିବାର ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ଗ୍ରୀନ୍ କଲର୍ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଅଛି ଆପଣଙ୍କର ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜୁଲେସନ୍ ସେମାନେ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ଅଛି, ସିମ୍ପଲ୍ ତାକୁ କ୍ଲିକ୍ କରିବା ମାନେ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେଇ କ୍ରିଏଟ୍ ପ୍ରୋଜେକ୍ଟ ଟ୍ୟାପ୍ କରିବେ। ତ ଏମିତି କିଛି ଆପଣ ସାମନେ ପଳେଇ ଆସିବ। ତ ତଳେ ଦେଖିବା ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ପ୍ରଥମେ ଆପଣ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଅଡ଼ିଓ ତଳେ ଦେଖିପାରୁଥିବେ ଯେଉଁ ମାଇକ୍ର ଯେଉଁ ଅଡ଼ିଓ ଅଛି ଦେଖିପାରୁଥିବେ, ଅଡ଼ିଓ ଉପରେ କ୍ଲିକ୍ କରିବେ, ଭିଅଲ୍କୁ କ୍ଲିକ୍ କରିବେ। ଅଡ଼ିଓଟି ଯେଉଁ ଆପଣଙ୍କର ଅଛି, ତ ସିମ୍ପଲ୍ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେଉଛୁ। ତ ଅଡ଼ିଓ ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିଦେଲେ ଅଡ଼ିଓଟି ଆପଣଙ୍କର ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ସିମ୍ପଲି ଥରେ ଆପଣମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆପଣମାନେ ଯେଉଁ ଦେଖିପାରୁଥିବେ ଆପଣ ଯେଉଁ ବିଟ୍ର ସାମ୍ନା ଯେଉଁ ମାର୍କ ଅଛି, ତ ମାର୍କ ଆପଣମାନେ କେମିତି ଲଗେଇବେ ଆପଣ ସାମ୍ନା କହିଦେଉଛି। ରେଡ଼୍ ମାର୍କ ଯେଉଁ କେମିତି ଲଗେଇବେ, ତ ସିମ୍ପଲି ଆପଣ ପ୍ରଥମ ଲିରିକ୍ସ ଆପଣମାନେ ଶୁଣିନେବେ। ସାଙ୍ଗମାନେ, ଶୁଣି ନେଇ ସାରିଲା ପରେ ଯେଉଁ ଆପଣ ଯେଉଁ ଲିରିକ୍ସ ଅଛି, ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ ସରିଯାଉଛି ସେତିକି ଯାଏଁ ଯିବେ। ଯାଇସାରିଲା ପରେ ଯେଉଁ ଦେଖିପାରୁଥିବେ ଡୁପ୍ଲିକେଟ୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଥିଲା ଆପଣଙ୍କର ଯେଉଁ ଲାଇନ୍ଟି ଥିଲା, ତ ଆପଣଙ୍କର ଏଠି ରେଡ଼୍ ମାର୍କ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ତ ସେମାନେ ମୁଁ ଶୁଣି ନେଇ ସବୁଗୁଡ଼ିକ ସେମାନେ ରେଡ଼୍ ମାର୍କ କରିନେଉଛି। ଆପଣମାନେ ସବୁଗୁଡ଼ିକ ସେମାନେ ରେଡ଼୍ ମାର୍କ କରିନିଅନ୍ତୁ। ରେଡ଼୍ ମାର୍କ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିନେବେ। ଦେଖାଯାଉ ସେମାନେ ଯେଉଁ ଟେକ୍ସଟ ଅଛି, ଟେକ୍ସଟକୁ ଯିବେ। ଟେକ୍ସଟ ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ସେମାନେ ମୁଁ ପ୍ରଥମ ଲିରିକ୍ସ ଲେଖିଦେଉଛି, ଆପଣ ଲେଖିନିଅନ୍ତୁ। ସେମାନେ ମୋର ପ୍ରଥମ ଲିରିକ୍ସ ଅଛି ସେମାନେ ଏଠି ଭାଇନା, ତ ଭାଇନା ମୁଁ ଲେଖିନେଉଛି, ତ ଆପଣ ଲେଖିନେବେ। ତ ଭାଇନା ମୁଁ ଲେଖି ସାରିଲା ପରେ ଦେଖାଯାଉ ଉପରେ ଯେଉଁ ଦେଖିପାରୁଥିବେ ଯେଉଁ ସେମାନେ ଏଠି ଉପରେ ଦେଖାଯାଉ ଯେଉଁ ସେମାନେ ଅଛି ଗ୍ରେ କଲର୍ ପୁଣି ଅଛି ଯେଉଁ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେଇ ଉପରେ ଯେଉଁ ଠିକ୍ ଅପସନ୍ଟି ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟେ ଗୋଟେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ମିଡ଼ିଲ୍ ପଳେଇ ଆସିବେ। ମିଡ଼ିଲ୍ ଆସିଲା ପରେ ରୋବୋଟ୍ ରେଗୁଲାର ଉପରେ ଯିବେ। ଫଣ୍ଟଟି ଆପଣ ଯେକୌଣସି ଫଣ୍ଟ ଆପଣ ଆପଣଙ୍କ ନିଜ ପସନ୍ଦରେ ଆପଣ ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତୁମେ ଦେଖିପାରୁଥିବେ ସେମାନେ ଏଠି ଟେକ୍ସଟ ଉପରେ କ୍ଲିକ୍ ରହିବ। ସାଙ୍ଗମାନେ, ଟେକ୍ସଟ ଉପରେ କ୍ଲିକ୍ ରହିବ। ଯେଉଁ ସେମାନେ ଦେଖ ତଳେ ଦେଖା ଯେଉଁ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି, ତାପରେ କ୍ଲିକ୍ କରି ଯେଉଁ ଷ୍ଟ୍ରୋକ୍ଟି ଅଛି ଅନ୍ କରିନେବେ। ଅନ୍ କରିଦେଇ ସେମାନେ ଏଠି ତ ଷ୍ଟ୍ରୋକ୍ ଯେଉଁ 4.0 ଅଛି, ତ ସିମ୍ପଲି ଆପଣ ଏଠି 1.5 କରିନେବେ। 5 କରିସାରିଲା ପରେ ସିମ୍ପଲି ଆମେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ସେମାନେ ଯେଉଁ ଫଣ୍ଟଟି ଉପରେ କ୍ଲିକ୍ କରିବେ, ମୁଭ୍ ଏଣ୍ଟ୍ରାନ୍ସକୁ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆମେ ଏଠି ଜୁମ୍ କରିନେବେ ଆପଣଙ୍କ ଅନୁସାରେ। ଜୁମ୍ କରିସାରିଲା ପରେ ତ ଦେଖିପାରୁଥିବେ ସେମାନେ ଏଠି ରୋଟେଟ୍ର ଯେଉଁ ଅପସନ୍ ଅଛି, ଦେଖିପାରୁଥିବେ ସେକେଣ୍ଡ ଅପସନ୍ ଅଛି ରୋଟେଟ୍, ତାପରେ କ୍ଲିକ୍ କରିବେ। -90 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ନେଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ଯେଉଁ ଟେକ୍ସଟଟି ବାମ ପଟେ ଦେଖିପାରୁଥିବେ ଘୁମିଗଲା। ତ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖିପାରୁଥିବେ ଏଠି ଯେଉଁ ଟେକ୍ସଟ ଆପଣ ଯେଉଁ ଲିରିକ୍ସ ଥିଲା, ତ ଯେତିକି ପାର୍ଟ ଯାଏଁ ଆପଣ ଯେଉଁ ଅଛି ସେମାନେ ଯେଉଁ ଟକ୍ର ଯେଉଁ ସେମାନେ କହିବାର ଯେଉଁ ସେମାନେ ଯେଉଁ ଅଛି ଲିରିକ୍ସ, ତ ସେଥିପାରେ ଯାଇ ଯିବେ। ଯେଉଁଠି ଆପଣଙ୍କ ସେମାନେ ଯେଉଁ ଅଛି ସେମାନଙ୍କର ଯେଉଁ ମ୍ୟୁଜିକ୍ ଯେଉଁଠି ଷ୍ଟାର୍ଟ ହେଉଛି ସେଥିପାରେ ଏଇ ଯେଉଁ ଟେକ୍ସଟ ଯେଉଁ ସେଥିପାରେ ଯାଇ ନେଇଯିବେ। ଯେଉଁଠି ମ୍ୟୁଜିକ୍ ଷ୍ଟାର୍ଟ ହେଉଛି ତ ସେଥିପାରେ ଆପଣମାନେ ଅଲଗା ଟେକ୍ସଟ ଆପଣମାନେ ୟୁଜ୍ କରିନେବେ। ତ ସିମ୍ପଲି ମୁଁ ଯେତିକି ଯେ ମ୍ୟୁଜିକ୍ ଅଛି ସେଥିପାଇଁ ୟୁଜ୍, ସରି, ଯେଉଁ କଥା କହୁଛନ୍ତି ଆପଣଙ୍କର ଯେଉଁ ଡାଇଲଗ୍ ଅଛି, ତ ସେଥିପାରେ ଯାଇ ଏଇ ଟେକ୍ସଟ ମୁଁ ୟୁଜ୍ କରିନେଉଛି। ଆଉ ଯେତିକି ଆପଣ ସେମାନେ ମ୍ୟୁଜିକ୍ର ଯେଉଁ ଟେକ୍ସଟ ଅଛି, ତ ଆପଣମାନେ ଅଲଗା ଟେକ୍ସଟ ଅଛି, ତାକୁ ରୋଟେଟ୍ କରିବା କିଛି ଆବଶ୍ୟକ ନାହିଁ। ତ ଏଟାକୁ ଆପଣମାନେ ତ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ କହିଦେଉଛି। ତ ଏଇ ପ୍ରଥମେ ଯେଉଁ ଅଛି ଆପଣଙ୍କର ଡାଇଲଗ୍ର ଯେଉଁ ଅଛି ସେମାନେ ଯଦି ଟେକ୍ସଟ ଅଛି, ତ ସେଥିବାଟେ ଯାଇ ଆପଣ ନେଇଯିବେ। ନେଇସାରିଲା ପରେ ଦେଖିପାରୁଥିବେ ସେମାନେ ଅଛି ଯେଉଁ ମାର୍କିଂ ଯେଉଁ ଦେଇଥିଲେ, ସିମ୍ପଲି ଆପଣ ଏଠି ମିଡ଼ିଲରୁ କାଟି ନେବେ। ତ ଦେଖିପାରୁଥିବେ ମୁଁ ମାର୍କିଂ କରି ଯାଉଛି। ଯାଇସାରିଲା ପରେ ତଳେ ମିଡ଼ିଲ୍ ଦେଖିପାରୁଥିବେ ଯେଉଁ ଅଛି ସେମାନେ କାଟିବା ପାଇଁ ଅପସନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସବୁଗୁଡ଼ିକ ସେମାନେ ଏଠି କାଟି ନେବେ। କାଟି ଦେଇ ସାରିଲା ପରେ ଦେଖିପାରୁଥିବେ ମୁଁ କାଟି ନେଉଛି। କାଟି ଦେଇ ସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ଲିରିକ୍ସ ଅଛି ଆପଣମାନଙ୍କର, ତ ଲିରିକ୍ସ ଉପରେ କ୍ଲିକ୍ କରିବେ। ତଳେ ଦେଖିପାରୁଥିବେ ଯେଉଁ ଭାଇନା ଲେଖା ହେଇଥିଲା ପ୍ରଥମ ଲିରିକ୍ସ, ସେକେଣ୍ଡ ଲିରିକ୍ସ ଉପରେ ସେମିତି କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟରେ ଯିବେ, ସେକେଣ୍ଡ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ତ ମୁଁ ଲେଖି ନେଉଛି। ତ ସେମାନେ ମୋ ସେକେଣ୍ଡ ଲିରିକ୍ସ ମୁଁ ଲେଖିନେଇଛି, ତ ଆପଣ ଲେଖିନେବେ ଆପଣଙ୍କ ସେକେଣ୍ଡ ଲିରିକ୍ସ ଯାହା ଅଛି। ତ ମୁଁ ଏ ଲିରିକ୍ସ ଲେଖିଦେଉଛି। ଯଦି ବା ଲିରିକ୍ସ ଲେଖିବା କିଛି ଅସୁବିଧା ହେଉଛି, ତ କିଛି ଅସୁବିଧା ନାହିଁ ସାଙ୍ଗମାନେ। ଆପଣମାନେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ଇଫେକ୍ଟ ଆଣ୍ଡ ସେମାନେ ଟେକ୍ସଟର ଯେଉଁ ମାର୍କ ଆପଣଙ୍କ ସେମାନେ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ତ ସିମ୍ପଲି ଆପଣ ତାକୁ ଡାଉନଲୋଡ଼ କରିନେବେ। ସେମାନେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ, ତ ଆପଣ ତା ପାସୱାର୍ଡ଼ ଦେଖି ଆପଣମାନେ ଅନଲକ୍ କରି ଆପଣଙ୍କ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତ ଦେଖିପାରୁଥିବେ ଷ୍ଟାର୍ଟିଂ ଦେଖିବା ମୁଁ ସେକେଣ୍ଡ ଲିରିକ୍ସ ଲେଖିନେଇଛି। ତ ଥାର୍ଡ଼ ଲିରିକ୍ସ ଆପଣଙ୍କ ଅନୁସାରେ ସେମାନେ ଆପଣ ଲେଖିନେବେ। ତାହେଲେ ଦୁଇଟି ଇଫେକ୍ଟ କରିଦେଉଛି ସେମାନେ ଆପଣଙ୍କୁ, ସେମାନେ ସେଇଟା କପି ପେଷ୍ଟ କରିନେବେ। ପ୍ରଥମ ସେମାନେ ଏଠି କ'ଣ କରିବେ ନା, ବ୍ୟାକ୍ ହେଇଛି ଯେଉଁ ଇଫେକ୍ଟ ଯେଉଁ ପେଷ୍ଟ ସରି ଇମ୍ପୋର୍ଟ ଯେଉଁ କରିଥିବେ ଯେଉଁ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଲିରିକ୍ସ ଯାହା ଯେଉଁ ଲିରିକ୍ସ ଯେଉଁ ନେଇଥିଲେ ତାପରେ କ୍ଲିକ୍ କରି ସେମାନେ ଏଠି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ଆପଣ ଯେଉଁ ନୂଆ ପ୍ରୋଜେକ୍ଟ ନେଇଥିଲେ ତାପରେ କ୍ଲିକ୍ କରି ସେମାନେ ଏଠି ଟେକ୍ସଟକୁ ଯାଇ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେହିପରି ସବୁଗୁଡ଼ିକ ଆପଣମାନେ ପେଷ୍ଟ କରିନେବେ। ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି। ପେଷ୍ଟ କରିସାରିଲା ପରେ ସେମାନେ ଦେଖିପାରୁଥିବେ ଏଠି ଯେଉଁ ଅଛି ସେମାନେ ଯେଉଁଠି ଆପଣଙ୍କର ସେମାନେ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି ଯେଉଁ କ'ଣ ସେ ମ୍ୟୁଜିକ୍ଟା ଭୁଲିଗଲି, ମଠର କ'ଣ ଗୋଟେ ଅଛି ସେମାନେ ସେ ଯେଉଁ ମ୍ୟୁଜିକ୍ ଅଛି ସେଥିପାଟେ ଯିବେ। ଯାଇସାରିଲା ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଏଲ୍କୁ କ୍ଲିକ୍ କରିବେ। ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ଦୁଇଟି ମିଳିଯିବ, ସେମାନେ ଆପଣଙ୍କୁ ସେମାନେ ବ୍ଲାକ୍ ସ୍କ୍ରିନ୍ର ଆପଣଙ୍କୁ ଡାଉନଲୋଡ଼ ମିଳିଯିବ ଅପସନ୍। ତ ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଟାକୁ ସେମାନେ ଆପଣମାନେ ଆଡ଼୍ କରିନେବେ। ତ ମୁଁ ସେମାନେ ଏଇଟା ଆଡ଼୍ କରିନେଉଛି, ତ ଆପଣ ଆଡ଼୍ କରିନେବେ। ତ ସାଙ୍ଗମାନେ ସେଇ ଭିଡ଼ିଓ ଗୁଡ଼ିକ ସେମାନେ ମୁଁ ଆଡ଼୍ କରିନେଇଛି, ତ ଆପଣମାନେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତ ସେମାନେ ଅଛି ସେମାନେ ଯେଉଁ ମାତାକୁ ଗୋଟେ ଅଛି ଯେଉଁ, ତ ସିମ୍ପଲି ଆପଣ ସେଥିପାଇଁ ଯିବେ, ସବୁ ଲିରିକ୍ସ ଅଛି, ତାପରେ ମାନେ କାଟି ନେଇ ସେମାନେ ଲେଖିନେବେ। ମୁଁ ସେମାନେ ଲେଖି ନେଉଛି। ତ ତାକୁ ଟେକ୍ସଟ ଉପରେ କ୍ଲିକ୍ କରିବେ, ସେମାନେ ଏଠି ରୋଟେଟ୍ ଯେଉଁ ଅଛି ସେମାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ। ତ ସେକେଣ୍ଡ ଅପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ 90 ଅଛି ତାକୁ ସିମ୍ପଲି ଆପଣ ଏଠି 0 କରିନେବେ। ତ 0 କଲା ପରେ ସିମ୍ପଲି ଆପଣଙ୍କର ଯେଉଁ ଟେକ୍ସଟ ଅଛି ଯେଉଁ ରୋଟେଟ୍ ହେଇଯିବ। ରୋଟେଟ୍ ହେଇସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଅଛି ଯେଉଁ ସେମାନେ ମାତାକୁ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ସେଥିପାଇଁ ପଳେଇଯିବେ। ଯାଇସାରିଲା ପରେ ତଳେ ଦେଖ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ବକ୍ସ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଅଛି ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ଯେ ଯେଉଁ ସେମାନେ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିନେବେ ଆପଣ। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସାର୍ ଆପଣ ଯେଉଁ ନେଇଥିଲେ ଯେଉଁ ବକ୍ସ ସେପ୍ର ଯେଉଁ ବକ୍ସ ନେଇଥିଲେ ତାକୁ କ୍ଲିକ୍ କରିବେ। ଯେଉଁ କଲର୍ଟି ଆପଣମାନେ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଆପଣ ଯେତେ ପର୍ଯ୍ୟନ୍ତ ସେମାନେ ଯେଉଁ ମାତାକ ଗାତ ଅଛି ତ ସେଥିପାଟେ ଯିବେ। ଯାଇସାରିଲା ପରେ କାଟି ନେବେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି ତ ସିମ୍ପଲି ମାନେ କାଟି ନେବେ। କାଟି ନେଇ ସାରିଲା ପରେ ଇଫେକ୍ଟ ଲଗାଇବା ପାଇଁ ସେମାନେ ଏଠି ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ ଟୁ ଯିବେ। ଆଡ଼୍ ବ୍ୟାକ୍ ଟୁ ଯାଇସାରିଲା ପରେ ସେମାନେ ସିମ୍ପଲି ଆପଣ ଏଠି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି ତାପରେ କ୍ଲିକ୍ କରି ବ୍ୟାନ୍ ହେବ ଯେଉଁ ଅଛି ବ୍ଲାଙ୍କ ଯେଉଁ ତାପରେ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କଲା ପରେ ସିମ୍ପଲି 60% ନେଇଯିବେ। ନେଇସାରିଲା ପରେ ଦେଖିବେ ଆପଣଙ୍କର ଯେଉଁ ମାତାକ ଯେଉଁ ଅଛି ସେମାନେ ସିମ୍ପଲି ଆପଣ ତାକୁ ଏମିତି ସେମାନେ କରିଦେଇ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ଯେଉଁ ଅଛି ସେମାନେ ଯେଉଁ ଆପଣଙ୍କ ଯେଉଁ ଡିଜେ ଲାଇଟ୍ ଯେଉଁ ଅଛି ଲାଇଟ୍ର ଆପଣମାନେ କେମିତି ସେମାନେ ଏଡ଼ିଟ୍ କରି ଆପଣ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଏସାରିଲା ପରେ ଯେଉଁ ଅଛି ସେମାନେ ଲିରିକ୍ସ ଅଛି ମୁଁ ବାଙ୍ଗିରି ମାତା, ତ ସେମିତି ସେମାନେ ମୁଁ ଲେଖି ନେଉଛି। ମୁଁ ତ ସିମ୍ପଲି ମାନେ ଦେଖନ୍ତୁ, ମୁଁ ଆଗରେ ମାତାମ ଲେଖିଦେଇଛି। ତ ଆପଣ ଦେଖିପାରୁଥିବେ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିବା ପାଇଁ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିସାରିଲା ପରେ ଉପରେ ଦେଖାଯାଉଛି ଅଛି ସେମାନେ ରୋବୋଟ୍ ଏରୋ କଲର୍, ତାପରେ କ୍ଲିକ୍ କରି ସିମ୍ପଲି ଏଠି ଫଣ୍ଟଟି, ଯେଉଁ ଫଣ୍ଟ ଆପଣ ନେଇଥିବେ, ତ ସେମ୍ ଫଣ୍ଟ ନେଇଯିବେ। ନେଇସାରିଲା ପରେ ଯେଉଁ ସେମାନେ ରୋବୋଟ୍ ଏରୋ କଲର୍ ଅଛି, ତ ତା ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରି ଏଠି ମିଡ଼ିଲ୍ ପଳେଇ ଆସିବେ। ମିଡ଼ିଲ୍କି ଆସିସାରିଲା ପରେ ଆପଣ ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଅଛି ଯେତିକି ଯାଉଛି, ତ ସେତିକି ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଏଠି ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଯିବ। ଏକ୍ସଟ୍ରା ପାର୍ଟ ଯେଉଁ କଟିଯିବ, ତାପରେ କ'ଣ କରିବେ? ଆପଣ ଯେଉଁ ନେଇଥିବେ ଯେଉଁ ଟେକ୍ସଟ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ସେମାନେ ଅଛି ଆପଣଙ୍କର ଯେଉଁ ଡିଜେ ଲାଇଟ୍ର ଯେଉଁ ଉପରେ ଯେଉଁ ଟେକ୍ସଟର ଯେଉଁ ଇଫେକ୍ଟ ଅଛି, ତ ସିମ୍ପଲି ଆପଣ କ'ଣ କରିବେ ନା, ସେଇ ଇଫେକ୍ଟରୁ ଆପଣ ଯେଉଁ ଇମ୍ପୋର୍ଟ କରିଥିଲେ ଯେଉଁ ସେମାନେ ଏଠି ଏଲାଇଟ୍ ମୋସନ୍ରେ, ତାକୁ କପି କରି ସିମ୍ପଲି ଏଠି ପେଷ୍ଟ କରିନେବେ। ଆପଣଙ୍କର ସେମାନେ କାମ ସରିଗଲା। ଇମ୍ପୋର୍ଟ ସେମାନେ କପି କରିନେ ସେମାନେ ପେଷ୍ଟ କରିଦେଲେ ଆପଣ ସେମାନେ ଏଠି ଯେଉଁ ଆପଣଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯିବ। ତ ସିମ୍ପଲି ମୁଁ ସେମାନେ ଇମ୍ପୋର୍ଟ କରିଥିଲି ଯେଉଁ ମୁଁ ପେଷ୍ଟ କରିନେଉଛି, କପି କରି ସେମାନେ ପେଷ୍ଟ କରିନେଉଛି। ତ ସିମ୍ପଲି ତାପରେ କ୍ଲିକ୍ କରିବି, ଟେକ୍ସଟ ଉପରେ କ୍ଲିକ୍ କରିବି, ଇଫେକ୍ଟ ଯିବି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଲିରିକ୍ସ ନେଇଥିଲେ, ଯେଉଁ ପ୍ରଥମ ଯେଉଁ ଆପଣ ଯେଉଁ ଏବେ ନେଇଥିଲେ, ଯେଉଁ ସେମାନେ ଆପଣଙ୍କର ଯେଉଁ ଡିଜେ ଷ୍ଟାଟସ୍ ଯେଉଁ ନେଇଥିଲେ, ଆପଣଙ୍କର ଯେଉଁ ଲିରିକ୍ସ ଅଛି, ତ ସିମ୍ପଲି ଆପଣ ସେଠି ପେଷ୍ଟ କରିନେବେ। ତାପରେ କ୍ଲିକ୍ କରିବେ, ସେମାନେ ଏଠି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ ଆପଣ ସେମାନେ ଏଠି ପେଷ୍ଟ ହେଇଗଲା। ପେଷ୍ଟ ହେଇସାରିଲା ପରେ ଦେଖ, ଆପଣ ଯେଉଁ ଲିରିକ୍ସ ଯେଉଁ ଲାଗିଗଲା। ତ ସେକେଣ୍ଡ ଲିରିକ୍ସ ଯେଉଁ ଅଛି, ତାପରେ ସେମାନେ ସବୁଗୁଡ଼ିକ ସେମ୍। ତ ସିମ୍ପଲି ଆପଣ ଯେଉଁ ପ୍ରଥମ ଲିରିକ୍ସ ଅଛି, ତାପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଯେଉଁ ଅଛି, ତାପରେ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଆପଣ ଯେଉଁ ସେମାନେ ଅଛି ସେମାନଙ୍କର ସେକେଣ୍ଡ ଲିରିକ୍ସ ସେତିକି ଯେଉଁ ଲାଇନ୍ ଦେଇଥିବେ, ସେତିକି ଯାଏଁ ଯିବେ। ଯାଇସାରିଲା ପରେ ଡୁପ୍ଲିକେଟ୍ ଅପସନ୍ ଯେଉଁ ଅଛି, ତାକୁ ଯେଉଁ କପି କରିଥିଲେ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେମାନେ ଯଦି ଆପଣଙ୍କ ଛୋଟ ବଡ଼ କରିବା ପାଇଁ ଛୋଟ ବଡ଼ ଏମିତି ରହିଯାଉଛି, ତ ସିମ୍ପଲି ଆପଣ ଯେଉଁ ସେକେଣ୍ଡ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ। ଟାଇମର୍ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରି ଯଦି ସେମାନେ ଛୋଟ ହେଇଯାଇଛି, ତ ଆପଣଙ୍କର ଏଇ ଅପସନ୍ ମାଗିଦେବ। ତ ଆପଣ ଏଇ ଅପସନ୍ କ୍ଲିକ୍ କରିନେ ଆପଣଙ୍କର ଛୋଟ ହେଇଯିବ। ମୋର ସେମାନେ ବଡ଼ କରିବା ପାଇଁ ଅପସନ୍ ଅଛି, ତ ସିମ୍ପଲି ମୁଁ ଏଇ ଅପସନ୍ କ୍ଲିକ୍ କରିଦେଲେ ବଡ଼ ହେଇଯିବ। ତ ସିମ୍ପଲି ସେ ପାଇଁ ଆପଣଙ୍କର ସିମ୍ପଲି ସବୁଗୁଡ଼ିକ ସେମାନେ ଏଠି କପି ପେଷ୍ଟ କରିନେଇ ଆପଣଙ୍କ ଯେଉଁ ଲିରିକ୍ସ ଅଛି ଏଡ଼ିଟ୍ କରିନିଅନ୍ତୁ। କରିଦେଇ ସାରିଲା ପରେ ଆପଣଙ୍କ ସେମାନେ ଭିଡ଼ିଓ ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିନେବେ। ତଳେ ଦେଖିପାରୁଥିବେ ଭିଡ଼ିଓ କ୍ୱାଲିଟି ଅନୁସାରେ ଆପଣ ଆପଣଙ୍କ କ୍ୱାଲିଟି ସେଟ୍ କରିନେଇ ତଳେ ଦେଖା ଯେଉଁ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ବାଏ ବାଏ, ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। ବନ୍ଦେ।